ରାୟଗଡା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର। ଏହି ଗସ୍ତ ସମୟରେ ଉଭୟ ରାୟଗଡା ଜେଡେକେ ସ୍ଥିତ ଇଏସ୍ଆଇ ହସ୍ପିଟାଲ ପରିସରରେ ଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ କାର୍ଯ୍ୟରତ ଡାକ୍ତର, ନର୍ସମାନଙ୍କ ସହ ଆଲୋଚନା କରିଛନ୍ତି। ପରେ ଜିଲ୍ଲାରେ କରୋନା ସ୍ଥିତି ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିବା ସହିତ କୋଭିଡ ହସ୍ପିଟାଲର କ୍ଷମତା ବୃଦ୍ଧି ପାଇଁ 5ଟି ଲାଇଫ୍ ସେଫ୍ଟି ଭେଣ୍ଟିଲେଟର, 10ଟି ଆଇସିୟୁର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କ୍ରିଟିକାଲ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଇ ଏଠାରେ ହିଁ ଚିକିତ୍ସା କରାଯାଇପାରିବ। ଏହି ଅବସରରେ ଜିଲ୍ଲାକୁ ଆସୁଥିବା ଓ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ଥଇଥାନ ନେଇ ମଧ୍ୟ ସମୀକ୍ଷା କରିଛନ୍ତି।
ଆରମ୍ଭରୁ ଆମ 19,000 ଆମର ଲେବର ଡେଲି ଏନଗେଜ୍ ହେଉଥିଲେ। ଆଜି କାଲିକା ଡେଟ୍ ହେଉଛି ଆମ ପାଖାପାଖି 30,000 ଆମ ଲେବର ହେଇଗଲେଣି। ଆଉ OPL ଲାଇଭଲିହୁଡ଼ ଯେମିତି ଆମେ ବଢ଼ାଇବା, ଆଉ ଦୋକାନୀମାନେ ଯେମିତି ଆମ ରୁରାଲ ହାଟ ଗୁଡ଼ାକ ମଧ୍ୟ ଏବେ ରୁରାଲ ଯେଉଁଗୁଡ଼ା ଆମ ଟ୍ରାଇବାଲ ପିଲାମାନେ ଅଛନ୍ତି, ତାଙ୍କ ହାଟ ଗୁଡ଼ା କେମିତି ଚାଲିବ ଏବଂ TMC ଗୁଡ଼ାକରେ ମଧ୍ୟ ସମସ୍ତଙ୍କୁ, ଆମର NGO ଭାଇମାନଙ୍କୁ, ଆମର ସାମ୍ବାଦିକ ଭାଇମାନଙ୍କୁ, ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ମିଶାଇ ଆମେ ସମସ୍ତେ ଟିକେ ଆୱାରନେସ୍ କରିବା। ଯେହେତୁ ଏଇଟା କିଛି ଡରିବାର ନାହିଁ କି ସତର୍କ କେବଳ ହେବା ଦରକାର।
ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କଲେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଚିତ୍ର କୁମାର ନାୟକ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍ ରହିବା ପରେ ପୁରା ପଞ୍ଚାୟତକୁ ସାନିଟାଇଜ୍ କରାଯିବ ବୋଲି ସରପଞ୍ଚ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି।
ଆମର ସେଠି କିଛି ପଜିଟିଭ ବାହାରିନି ଆମ ଜାଗାରେ, କିନ୍ତୁ କି ସୁରାଟ ଫେରନ୍ତା ସେମିତି କିଛି ଆସିନାହାନ୍ତି। ଗୋଟିଏ ଜାଗାରେ ହେଇଛି, କିନ୍ତୁ 8ଟି ଜାଗାରେ ସ୍କୁଲ ହେଇଛି ରହିବା ପାଇଁ, କିନ୍ତୁ ଗୋଟିଏ ଜାଗାରେ ହେଇଛି, ସେଠି ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସରପଞ୍ଚଙ୍କୁ ତ ପାୱାର ମିଳୁଛି ଆମ ଜିଲ୍ଲା ଆମର କଲେକ୍ଟର ପାୱାର, ତାଙ୍କ ନିର୍ଦ୍ଦେଶରେ ଆମେ ପାଳନ କରୁଛୁ।
ଆମ ପଞ୍ଚାୟତ ବର୍ତ୍ତମାନ ଯେଉଁ ସଟ୍ଡାଉନ୍ କରାଯାଇଛି 48 ଘଣ୍ଟା ପାଇଁ, ଏ ଯେଉଁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି, ଏଥିରେ ମୁଖ୍ୟ ହେଉଛି ଆମର ପଞ୍ଚାୟତରେ 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଏବଂ ସେଥିରେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ 45ରୁ ଅଧିକ ଲୋକ ମଧ୍ୟ ଆସିକି, ଯେଉଁ ବାହାରୁ ପ୍ରବାସୀ ଭାଇମାନେ ଆସିକି ଅଛନ୍ତି ଏବଂ ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି ସେମାନଙ୍କ ପରିବାର ମଧ୍ୟ କେତେବେଳେ କେତେବେଳେ ଆମ ଲୁଚାଣିଆ ବା ଗୁପ୍ତ ଅବସ୍ଥାରେ ମଧ୍ୟ ସେମାନେ ଆସିକି ଦେଖାଦେଖି କରିକି ଯାଉଛନ୍ତି, ଯାହାଦ୍ୱାରା ପଞ୍ଚାୟତବାସୀଙ୍କର ଭୟଭୀତ ହେଉଛି ଯେ ସର୍ବ ସାଧାରଣ ଜାଗା ଗୁଡ଼ିକୁ ଆମେ ସାନିଟାଇଜର କରିବା ଏବଂ ଲୋକକୁ।